ପିଣ୍ଟୁ ଘରୁ ତା ବଡ଼ ଭାଇଙ୍କ ଘରକୁ ଯିବୁ। ଯାହା ରିଚୁଆଲ୍ସ ଅଛି ଆମ ହିନ୍ଦୁ ଧର୍ମ ହିସାବରେ, ସେ ରିଚୁଆଲ୍ସ ସବୁ ହେଲା ପରେ ଆମେ ଯିବୁ ପିଣ୍ଟୁର ଯୋଉଠି ଛୋଟବେଳୁ ସେ ଯୋଉ ଭାଇମାନେ, ଯୋଉ ତା ବଡ଼ ଭାଇମାନେ ହୁଅନ୍ତୁ କି ଯୋଉମାନେ ସାଙ୍ଗମାନେ ହୁଅନ୍ତୁ, ଯୋଉଠି ବଢିଛି ସେ ଆଚାର୍ଯ୍ୟ ବିହାର କ୍ଲବରେ, ସେଠି ଯାଇକି ସମସ୍ତଙ୍କୁ ଦେଖା କରି ତାର ସବୁବେଳେ ସେ ତାର ଅସୁବିଧା ସୁବିଧାରେ ସେଇଠି ଯାଇ ପହଞ୍ଚେ। ଆଉ ସେଇଠି ତାର ଯୋଉ ସାଙ୍ଗମାନେ ଯୋଉମାନେ ବି ଅଛନ୍ତି ଆଉ ଯୋଉମାନେ ତା ସାଙ୍ଗରେ ଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ, ତାକୁ ମେଡିକାଲଠୁ ନେଇ ବାପୁଠୁ ଆରମ୍ଭ କରି, ବିକାଶଠୁ ଆରମ୍ଭ କରିକି, ବୁଦ୍ଧଠୁ ଆରମ୍ଭ କରିକି ସମସ୍ତେ ସେଇଠି ସମସ୍ତେ ଯାଇକି ସେଠି ତାଙ୍କୁ ଦେଖା କରିକି ତାର ଯୋଉ ଆତ୍ମା, ତା ଭଲ ପାଇବା ସେଇ କ୍ଲବରେ ହିଁ ଥିଲା। ତେଣୁ ସେଠିକି ଯିବୁ, ତାପରେ ତାକୁ ନେଇକି ଆମେ ପୁରୀ ସ୍ୱର୍ଗଦ୍ୱାରରେ ନେଇକି ତାର ଶେଷକୃତ୍ୟ ସମ୍ପନ୍ନ କରିବୁ। ପିଣ୍ଟୁ ଘରୁ ତା ବଡ଼ ଭାଇଙ୍କ ଘରକୁ ଯିବୁ। ଯାହା ରିଚୁଆଲ୍ସ ଅଛି ଆମ ହିନ୍ଦୁ ଧର୍ମ ହିସାବରେ, ସେ ରିଚୁଆଲ୍ସ ସବୁ ହେଲା ପରେ ଆମେ ଯିବୁ ପିଣ୍ଟୁର ଯୋଉଠି ଛୋଟବେଳୁ ସେ ଯୋଉ ଭାଇମାନେ, ଯୋଉ ତା ବଡ଼ ଭାଇମାନେ ହୁଅନ୍ତୁ କି ଯୋଉମାନେ ସାଙ୍ଗମାନେ ହୁଅନ୍ତୁ, ଯୋଉଠି ବଢିଛି ସେ ଆଚାର୍ଯ୍ୟ ବିହାର କ୍ଲବରେ, ସେଠି ଯାଇକି ସମସ୍ତଙ୍କୁ ଦେଖା କରି ତାର ସବୁବେଳେ ସେ ତାର ଅସୁବିଧା ସୁବିଧାରେ ସେଇଠି ଯାଇ ପହଞ୍ଚେ। ଆଉ ସେଇଠି ତାର ଯୋଉ ସାଙ୍ଗମାନେ ଯୋଉମାନେ ବି ଅଛନ୍ତି ଆଉ ଯୋଉମାନେ ତା ସାଙ୍ଗରେ ଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ, ତାକୁ ମେଡିକାଲଠୁ ନେଇ ବାପୁଠୁ ଆରମ୍ଭ କରି, ବିକାଶଠୁ ଆରମ୍ଭ କରିକି, ବୁଦ୍ଧଠୁ ଆରମ୍ଭ କରିକି ସମସ୍ତେ ସେଇଠି ସମସ୍ତେ ଯାଇକି ସେଠି ତାଙ୍କୁ ଦେଖା କରିକି ତାର ଯୋଉ ଆତ୍ମା, ତା ଭଲ ପାଇବା ସେଇ କ୍ଲବରେ ହିଁ ଥିଲା। ତେଣୁ ସେଠିକି ଯିବୁ, ତାପରେ ତାକୁ ନେଇକି ଆମେ ପୁରୀ ସ୍ୱର୍ଗଦ୍ୱାରରେ ନେଇକି ତାର ଶେଷକୃତ୍ୟ ସମ୍ପନ୍ନ କରିବୁ।